ନମସ୍କାର, ଜୟ ଜଗନ୍ନାଥ। ଆଜି ଥିଲା ଦକ୍ଷିଣ ସଂକ୍ରାନ୍ତି। ଦକ୍ଷିଣ ସଂକ୍ରାନ୍ତିରେ ମୋ ବାପ ଘରେ ଆମର ଦକ୍ଷିଣ କବାଟ ପୂଜା ହେଇଥାଏ, କିନ୍ତୁ ମୋ ଶାଶୁ ଘରେ ଦକ୍ଷିଣ ସଂକ୍ରାନ୍ତିରେ କବାଟ ପୂଜା ନାହିଁ। ଆଜି ଆମର ଗୋଟେ ଦିନରେ ତିନି ତିନିଟା କାର୍ଯ୍ୟକ୍ରମ: ସଂକ୍ରାନ୍ତି, ତା ସହିତ ପତିଦେବଙ୍କ ଜନ୍ମଦିନ, ଆଉ ମୋ ଜେଜେ ଶାଶୁଙ୍କର ଆଜି ଶ୍ରାଦ୍ଧ। ତ ସେଥିପାଇଁ ସକାଳୁ ମୁଁ ପୁରା ବ୍ୟସ୍ତ ଥିଲି। ସକାଳୁ ଠାକୁର ଘର ପୋଛାପୋଛି, ଧୁଆ ଧୁଇ କରିଦେଇଥିଲି ଆଉ ପତିଦେବଙ୍କୁ ଦାୟିତ୍ୱ ଦେଇ ଦେଇଥିଲି ଠାକୁର ପୂଜା କରିବାର। ଆଉ ମୁଁ ରେଡି ହେଇକି ପଳେଇ ଆସିଥିଲି ରୋଷେଇ ଘରକୁ ରୋଷେଇ କରିବାକୁ, କାହିଁକି ନା ମୁଁ ରୋଷେଇ ସାରିଲେ ପତିଦେବ ଯିବେ ଅଫିସ ଟିଫିନ ନେଇକି। ଆଉ ଆଜି ତାଙ୍କ ଜନ୍ମଦିନରେ ତାଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ତାଙ୍କୁ ସଦା ସର୍ବଦା ସୁସ୍ଥ ରଖନ୍ତୁ। ଆଉ ମୁଁ ଆଜି ଲଞ୍ଚରେ କଣ ସବୁ ବନେଇଥିଲି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିନେଉଛି। ଆମ ଘର ପାଖରେ ଗୋଟେ କୁନି ଝିଅ ଅଛି, ଯିଏକି ମୋର ପୂର୍ବ ଭିଡିଓରେ କେତେଥର ବି ଆସିଛି, ଆପଣମାନେ ଦେଖିଥିବେ। ତାକୁ ମୁଁ ଆଜି ଲଞ୍ଚରେ ଖାଇବାକୁ ଡାକିଥିଲି ଆଉ ତାର ଆକ୍ସନ ଆପଣମାନେ ଭିଡିଓରେ ଦେଖିପାରିବେ। ମୁଁ ତାକୁ କହିଲି, ଫଟୋ ଭିଡିଓ ନ ହବା ଯାଏ ଖାଇନଥିବୁ। ସେ ଶ୍ୱଶୁରଙ୍କୁ କହୁଥାଏ, ଫଟୋ ଭିଡିଓ ହେଇସାରିଲେ ଖାଇବ। ଆଜିକାଲି ଛୋଟ ପିଲା ଏତେ ଛୋଟ ବେଳୁ କେତେ ସବୁ କଥା ଜାଣୁଛନ୍ତି, ଯୋଉଟା କି ଆମେ ପିଲାବେଳେ ଜାଣିନଥିଲେ। ଆଉ ସନ୍ଧ୍ୟା କୁଆଡେ ଗଲି, ସେଇଟା ସେୟାର କରିବି ନେକ୍ସଟ ଭିଡିଓ।